କ'ଣ ଗାଳି ଦଉଛ ଦୁଇ ଜଣ ମିଶିକି?
ଅତି ଖରାପ ତା ବାପ।
ଆଜିକାଲି ମୁଣ୍ଡ ଉପରେ ଚଢ଼େନେ କ'ଣ ହୁଏ? ମୁଣ୍ଡ ଉପରେ ସ୍ତ୍ରୀମାନଙ୍କୁ ବସେନେ କ'ଣ ଭାବନ୍ତି ସେ?
କାଇଁ, ତମ ମୁଣ୍ଡ ଉପରେ ମୁଁ ବଇଛି?
ଆଉ ପୁଣି ଅତି ଖରାପ ନା ଖରାପ ଭଲ କାହାକୁ କ'ଣ ଜାଣିଛୁ?
ଅତି ଖରାପ।
ଅତି ଖରାପ ନୁହଁ, ଅତି। ତୋତେ ଗୋଟେ ଭିଡ଼ିଓ ଷ୍ଟାର୍ଟ କର ତ କହିନି, ତୁ ଆରମ୍ଭ କରିପାରିଲୁନି।
ଭିଡ଼ିଓ କଣ?
ମାନେ ସ୍ୱାଗତ କରିଥାନ୍ତୁ, ସେତିକି ତୁ ଦେଲୁ, ନଡ଼ିଆ ଚିରିକି ଖାଇଲୁ।
କିଏ ଆଣିଦେଲା?
ଆଉ ଏର ଖରାରୁ ରାନ୍ଧୁଛୁ ଭାଜୁଛି ନା ତତେ?
କାଇଁ ଏଠି ଛାଇ।
ହେଁ, ଛାଇ ପଡ଼ିଛି ତ ଯାଅ। ତ ଗାଇସ୍, welcome କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଲେଟ୍ କରି ମୁଁ ଟିକେ, ମାନେ ପ୍ରଥମ ସକାଳ ପୁରା ଲାଗିଛି ଯେ ଭିଡ଼ିଓଟି ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ତ ତରଫରୁ ଆଜି ଗୋଟେ ଷ୍ଟାର୍ଟ କର, ଗୋଟେ ନୂଆ ଷ୍ଟାଇଲ୍ରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ସେତିକି ହେଇପାରିଲାନି। ଏତେ ସାରା ସପୋର୍ଟ କରୁଛି, କିନ୍ତୁ କିଛି ଫାଇଦା ହିଁ ନାହିଁ। ହଁ।
ମତେ ସପୋର୍ଟ କରୁଛ?
ଆଉ ମୁଁ ଲୋକ ଆଜିକାଲି ସ୍ତ୍ରୀକୁ ଫେସ୍ ଆଣିବା ଲୋକ, ମୁଁ ସାରା ବ୍ଲଗିଂ କରୁଛନ୍ତି, କହେ ସ୍ତ୍ରୀ ମୁଁ ଦେଖେଇମିନି।
କାଇଁ, କୋଉଦିନ ଗଲ?
ଆଉ ମୁଁ ତଥାପି ଡ୍ୟାନ୍ସ କରଉଛି। ଡ୍ୟାନ୍ସ ତ ଆମେ ନର୍ମାଲ କୁଆଡ଼େ ତ ନର୍ମାଲ ହିସାବରେ ତ ଯାହା ଦେଖ, ଡ୍ୟାନ୍ସ ମାନେ ଆସେନି, କିନ୍ତୁ ଟ୍ରାଏ ଚାଲିଛି, ହେଲା କି, ବୁଝିଲା? କ'ଣ କହିବି ତୁ? ଆଉ ଗୋଟେ କଥା ଜାଣିଛୁ ନା? ହଁ, ତ ଗାଇଜ୍, ମଣିଷ ଯାହା ମାନେ ଭଗବାନ ଯାହାକୁ ଦେଇଛି ନା, ଯେତିକି ସମୟ ମାନେ କ'ଣ, ଯଦି ଭାଗ୍ୟ ଲକ୍ ଥିବ ନା, ଲୋକ ବେଳେବେଳେ ଭାଇରାଲ୍ ହେଇଯାଆନ୍ତି, ଭିଡ଼ିଓ ୟୁଟ୍ୟୁବରେ ବନାନ୍ତି। ତ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟ ଗୋଟେ ସେ ଯେଉଁ ତା ଝିଅ ମରିଯାଇଥିଲା ନା, ତାକୁ ସୁଧି କରିଥିଲେ, ତା ନା କିଏ କିଏ ଯେ ନ୍ୟୁଜ୍ରେ ଆସିଥିଲା ନା?
ଓହୋ, ଏଇ ଯୋଉ କଣ କି?
କିଏ ଅଞ୍ଜଳି ନା କିଏ ତା ନାଁ? ପୁରା ବ୍ଲଗିଂଟା କ'ଣ ମୁଁ ତ ଦେଖିଛି ନର୍ମାଲ ଅଞ୍ଜଳି ଯେଉଁ ସମସ୍ତେ ଜାଣିଥିବେ, ସେମାନେ ଭାଇରାଲ୍ ଅଛନ୍ତି, ମାନେ ନ୍ୟୁଜ୍ ବାଲା ଭାଇରାଲ୍ କରିଥିଲେ। ତ ଆଜି ଏଟା ତାଙ୍କର ବ୍ଲଗିଂ ଭଲ ଭ୍ୟୁଜ୍ ମଧ୍ୟ ଆସୁଛି। ତ କିଛି ଦିନ ଆପଣମାନେ ଦେଖିଥିବେ ଫେସବୁକ୍ରେ କୋଉଭଳିଆ ଭଳିଆ ତାଙ୍କର ଭିଡ଼ିଓଟା ଦେଖିଛନ୍ତି। ଭିଡ଼ିଓର କିଛି ମାନେ ଅଶ୍ଳୀଳତା ନାହିଁ, କିନ୍ତୁ ଏମିତି ସିନ୍ କିଛି ଆଣନ୍ତୁନି ଯାହାଫଳରେ କି ଲୋକ ପବ୍ଲିକ୍ ଯେମିତି ଯେଉଁମାନେ ଭଲ ପାଉଥିବେ ବାଧ୍ୟ ହେବେ ଖରାପ କମେଣ୍ଟ କରିବା ପାଇଁ, ଠିକ୍ ଅଛି। ତ ଦେଖିଥିବେ ଫେସବୁକ୍ରେ ମୁଁ ଏଠି 2-4 ଦିନ ହେଲା, ମୁଁ ଫେସବୁକ୍ ଯେତେବେଳେ ଖୋଲିଲା ବେଳକୁ ସେ ଭିଡ଼ିଓଟା ପେଜ୍ଟା ବାହାରି ଯାଉଛି। ତ ମୁଁ ଯଦି ରାଗ ରୁଷା ଭଲ ମନ୍ଦ ହେଇଛି, ଠିକ୍ ଅଛି, ମୁଁ ଯେତେବେଳେ ସ୍ୱତନ୍ତ୍ର ରାଗେ ନା, ମୁଁ ଭିଡ଼ିଓରେ ଆଣେନି ସେସବୁ ଜିନିଷ, ମୋତେ ଭଲ ଲାଗେନି, ହେଲା। ଯଦି ତାଙ୍କର ରାଗ ରୁଷା ହେଇଥିଲା, ଠିକ୍ ଅଛି, ତୁମେ ଘର ଭିତରେ କ୍ୟାମେରା ଆଗରେ ନଗେଇ ଦେଇକି ତ ସେମାନେ ଭିଡ଼ିଓ ମୁଁ ସମସ୍ତେ ଭଲ ପାଇବା ଦେଉଥିଲେ। ମୁଁ ଯେତେବେଳେ ପ୍ରାୟ ଟାଇମ୍ ଭିଡ଼ିଓ ତାଙ୍କ କମେଣ୍ଟ ପଢ଼େ, ତ ଭଲ କମେଣ୍ଟ ମଧ୍ୟ ଆସିଥାଏ ତା। କିନ୍ତୁ ସେଦିନ ମୁଁ ଯେତେବେଳେ ଫେସବୁକ୍ ଖୋଲିନି, ସେ ଯେଉଁ ଭଳିଆ ବି ଆକ୍ଟିଂ କରୁଛନ୍ତି, କମେଣ୍ଟ ପଡ଼ିଲା ବେଳକୁ ଗୋଟେ ବୋଲି ଭଲ କମେଣ୍ଟ କିଛି ନାହିଁ। ତ ସେଦି ବି ଯଦି ବି ଭିଡ଼ିଓଟି କେହି ବି ଦେଖୁଛନ୍ତି, ତାଙ୍କ ହାବଡ଼ ଯଦି ପଡ଼େ, ତ ମୁଁ କହିମି ତ ଏମିତି ସିନ୍ ଯଦି ବି କରୁଛନ୍ତି, କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ। ସେଇ ସିନ୍ରେ ଯଦି ଆପଣମାନେ ଦେଖେଇଲେ, ଠିକ୍ ଅଛି, ତ ଲୋକ ତ ଭଲ ପାଇବା ଦେଲେନି, ଓଲଟି ଆହୁରି ଗାଳି ଦେଲେ, ଲାଭ କ'ଣ ହେଲା? ଯେଉଁମାନେ ଭଲ ପାଉଥିଲେ ସେମାନଙ୍କ ମୁହଁରେ ପୁଣି ନେଗେଟିଭ୍ ୱାର୍ଡ଼ ବାହାରିଲା, କ'ଣ ଆବଶ୍ୟକ ଥିଲା? ଘର ଯଦି ସେମିତି ସିନ୍ କରିବାର ଅଛି, କିଛି ଫନି ଟାଇପ୍ର ଭିଡ଼ିଓ ବନାଅ, ମଜା ଆସିଯିବ ସେଥିରେ। ଆଉ ସେ ସ୍ତ୍ରୀ ରାଗିଲା, ତାକୁ ବୁଝେଇଲା, ତାକୁ ଜାବୁଡ଼ି ଧଇଲା, ମନ ଦେଲା, ସେ ଯେଉଁ କମେଣ୍ଟ ଗାଳି ଖାଲି, ଗୋଟେ ଭଲ କମେଣ୍ଟ ବୋଲି ୱାର୍ଡ଼ କିଛି ଭଲ ନାହିଁ, ଖାଲି ଖରାପ। ଟିକେ ଦେଖିଛୁ ନା ଦେଖିନୁ?
ନା, କମେଣ୍ଟ ଦେଖିନି, କିନ୍ତୁ ସିନ୍ ଟା ଦେଖିଛି, କମେଣ୍ଟ ଦେଖିନି।
ବାସ୍, କି ଦରକାର ଏଇସବୁ ଜିନିଷ ଦେଖିବା?
ମୁଁ ତ ଦେଖୁଥିଲି।
ଝଗଡ଼ା ନାଗିଲ, ଝଗଡ଼ା ନାଗିଲା, ଘରେ ହିଁ ବନ୍ଦ। ଝଗଡ଼ା ସିନ୍ ହଁ ଠିକ୍ ଅଛି, ଝଗଡ଼ା ନାଗିଲ, ସେ ସିନ୍ ଗୋଟେ ଦେଖେଇଲ, ହଁ ଆମ ଘର ଝଗଡ଼ା ହେଇଛି, ଏଣ୍ଟେନି ବୁଝେଇଲେ, ସିଏ ତାକୁ ଏ ରଙ୍କ ଜାବୁଡ଼ି ଧରି ନେଉଛି, କ୍ୟା ଚଲ ରହା ହେ ସବ, କ୍ୟା ଚଲ ରହା ହେ? ହେଲା, ତ ମୁଁ ସେମାନଙ୍କୁ ବିରୋଧ କରୁନି। କଥା ହେଉଛି କ'ଣ, ଯଦି ଏ ସିନ୍ ସବୁ ହଟେଇ ଦିଅ, ଠିକ୍ ଅଛି, ଏମିତି ସିନ୍ ରଖୁନି ଯାହାଫଳରେ କି ଲୋକ ଯେମିତି ଆପଣଙ୍କୁ ଖରାପ କମେଣ୍ଟ କରିବେ, ଠିକ୍ ଅଛି। ଦେଖୁଛ ତ ବହୁତ ସାରା ଦେଖିବ ତ ଆଜିକାଲି ସିନ୍ କେଭଳିଆ ଛାଡ଼ୁଛନ୍ତି, ଟିକଟକ୍ ଭାଇରାଲ୍ କରୁଛନ୍ତି, ସର୍ଟ, ଇନଷ୍ଟାଗ୍ରାମ, ସେମିତି କିଛି ସିନ୍ କରନ୍ତୁ ଯାହାଫଳରେ କି ନିଜ ନାଁ ଖରାପ କରିବେ, ଠିକ୍ ଅଛି। ତ ଏତେ ବଡ଼ ସୁଯୋଗ ଦେଇଛି ଆପଣମାନଙ୍କୁ ୟୁଟ୍ୟୁବ୍, ଆଉ ଯେମିତି ସିନ୍ କରନି ଖରାପ ଭାବିବେନି କେହି। ତ ଏମିତି ସିନ୍ କରନ୍ତୁ କେଉଁ ଯେମିତି ଖରାପ ହୁଅନ୍ତୁ, ଠିକ୍ ଅଛି। ଆମେ ସମସ୍ତଙ୍କୁ ଦେଖୁଛେ, ଆମେ ନିଜେ ବି ବନଉଛେ। ମୁଁ କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ମୁଁ ସବୁବେଳେ ଦେଖି ଚାହିଁକି ଭିଡ଼ିଓ ଅପଲୋଡ଼ କରେ। ଆଉ କିଛି ଖରାପ ଟିକେ ଏକଡ଼ ହେଲା ନା, ମୁଁ ସେଟାକୁ ସିନ୍ କରେନି, ବୋଧେ ନ ହଉ ପଛେ ବ୍ଲଗ୍ ମୁଁ କରେନି, ଠିକ୍ ଅଛି। ତ କିନ୍ତୁ ସେମାନଙ୍କୁ ମୁଁ କହି ରଖୁଛି, ଯଦି ଭିଡ଼ିଓ ଦେଖୁଛନ୍ତି, ଏମିତି ସିନ୍ ଆଣନ୍ତୁନି। ଆପଣମାନେ ଭାବୁଥିବେ କ'ଣ ଏଇ ସିନ୍ଟା ମୁଁ ଛାଡ଼ିନି, ଲୋକ ଭଲ ଦେଖିବେ, କିନ୍ତୁ ଭାଇରାଲ୍ ଯିବ, କିନ୍ତୁ କମେଣ୍ଟ ଯେଉଁ ଆସେ ନା, ସେ ଯେଉଁ ଭାଇରାଲ୍ର କୌଣସି ମତଲବ ରହିବନି। ଗୋଟେ କମେଣ୍ଟ ଗାଳି ନା କଲିଜା ବାଧିବ, ଠିକ୍ ଅଛି। ତେଣୁ କରିକି ଏମିତି ସିନ୍ ଛାଡ଼ନ୍ତୁନି। ସେଇ ଭଲ ପାଇବା ଏତେ ସୁଯୋଗ ଦେଇଛି ଆପଣଙ୍କୁ, ମାନେ ଯେଉଁ ଦୁଇ ଜଣଙ୍କୁ ଭାଇରାଲ୍ କରିଛନ୍ତି ନ୍ୟୁଜ୍ ବାଲା କି ଆଜିକା ଡେଟ୍ ତୁମେ ଭଲ ପଇସା ବି ଇନକମ୍ କରିପାରିବ ୟୁଟ୍ୟୁବରୁ, କାହିଁକି ନିଜ ନିଜ ଇଜ୍ଜତକୁ ନିଜେ ଖରାପ କରୁଛ, ଠିକ୍ ଅଛି। ତେଣୁ ଏମିତି ସିନ୍ ଛାଡ଼ନ୍ତୁନି, ମୋ ତରଫରୁ ମୋର ଅନୁରୋଧ କରୁଛି, ଛାଡ଼ନ୍ତୁନି। କାହିଁକିନା ସମାଜ ଆଜିକାଲି ସମାଜ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଦେଖୁଛି, ଯଦି ଟିକେ ଭୁଲ ହେଲା ନା, କମେଣ୍ଟ ଝାଡ଼ିଦେବେ। ଓକେ, ଏଠି ଆମର ରନ୍ଧାବଢ଼ା ଚାଲିଛି, ସାରୁ ଆଳୁ ପୁଇ ଶାଗ ଘାଣ୍ଟ।
ଖରା ଆସୁଛୁ ନା, ଖରା ପଡ଼ିଛି ନା ତୋ ଦେହ? ଲଢୁଛି ଖରା ଦେଖୁଛ, ମୁଣ୍ଡ ଉପରେ ରନ୍ଧା ଚାଲିଛି ତଳେ।